ସାମ୍ପ୍ରତିକ ନିର୍ଦ୍ଦେଶ ଅନୁଯାୟୀ ଏହା ମେ 19 ତାରିଖ ପର୍ଯ୍ୟନ୍ତ ବଳବତ୍ତର ରହିବ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ରୂପେ ଏଠି ଜିଲ୍ଲାରେ ସଜାଗ ଅଛୁ। ଆପଣମାନେ ଜାଣିଛନ୍ତି, ଏଠି ବର୍ଡ଼ର ଚେକ୍ ପୋଷ୍ଟ ଅଛି, ଏୟାରପୋର୍ଟ ଏବଂ ରେଲୱେ ଜଙ୍କସନ୍, ରେଲୱେ ଷ୍ଟେସନ ସବୁ ଜାଗାରେ ସ୍କ୍ରିନିଂ ଏବଂ ଡାଟା କଲେକ୍ସନ୍ କରାଯାଉଛି। ସେମାନଙ୍କୁ ନେଇକରି ମଧ୍ୟ, ଯେଉଁମାନେ ୱେଷ୍ଟବେଙ୍ଗଲ ଫେରନ୍ତା ତାଙ୍କୁ ନେଇକରି ମଧ୍ୟ ଯଦି ସରକାରଙ୍କ ନିର୍ଦ୍ଧାରିତ ଦୁଇଟି ସର୍ତ୍ତ ସେମାନେ ପାଳନ କରୁନାହାନ୍ତି, ତାଙ୍କୁ ଆମେ ନେଇକି ଏଠି କ୍ୱାରେଣ୍ଟାଇନ୍ କରୁଛୁ। ଝାରସୁଗୁଡ଼ା ଜିଲ୍ଲାରେ ବର୍ତ୍ତମାନ ସ୍ଥିତି ନିୟନ୍ତ୍ରଣାଧୀନ ଅଛି, ଯଦିଓ ମହାମାରୀର ପ୍ରକୋପ ଜାରି ରହିଛି ଏବଂ ଶତକଡ଼ା ହାର, ପଜିଟିଭିଟିର ଶତକଡ଼ା ହାର ଏପର୍ଯ୍ୟନ୍ତ ବି ଆମ ପାଇଁ ଚିନ୍ତାଜନକ ଅଛି। ସେଥିପାଇଁ ଆମେ ଆଇସି କ୍ୟାମ୍ପେନ୍ କରୁଛୁ, ଆଶାକର୍ମୀଙ୍କ ମାଧ୍ୟମରେ ଘରେ ଘରେ ପହଞ୍ଚୁଛୁ। ଜିଲ୍ଲାରେ ପାଖାପାଖି 250 ମେଗାଫୋନ୍ ଦିଆଯାଇଛି। ଆଶାକର୍ମୀ ସେ ମେଗାଫୋନ୍ରେ ରେକର୍ଡ଼େଡ଼ ଭର୍ସନ୍ ଧରି ଛତିଶଗଡ଼ ସୀମାନ୍ତବର୍ତ୍ତୀ ସବୁ ଗାଁ ଏବଂ ବିଭିନ୍ନ ନଗର ଅଞ୍ଚଳର ସ୍ଲମ୍ସ, ଜନବସତିପୂର୍ଣ୍ଣ ବିଭିନ୍ନ ଜାଗା ସେମାନେ ବୁଲୁଛନ୍ତି। ଲକଡାଉନ୍ ଆରମ୍ଭ ହେବା ପୂର୍ବରୁ ମଧ୍ୟ ଆମେ ଏଠି ସ୍ଥାନୀୟ ସ୍ତରରେ କିଛି କାର୍ଯ୍ୟାନୁଷ୍ଠାନ ନେଇଛୁ, କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରିଛୁ। ପ୍ରାୟ ଜିଲ୍ଲାରେ 17ଟି ଏନଫୋର୍ସମେଣ୍ଟ ସ୍କ୍ୱାଡ଼ କାମ କରୁଛି ଏବଂ ପୋଲିସ ମାଜିଷ୍ଟ୍ରେଟମାନଙ୍କର ବାରମ୍ବାର ମିଟିଂ ହେଉଛି। ସେଇ ମିଟିଂ ଅନୁଯାୟୀ ଆମେ ମଧ୍ୟ ପଦକ୍ଷେପ ନେଉଛୁ ମିଟିଂର ନିଷ୍ପତ୍ତି ଅନୁଯାୟୀ। ବର୍ତ୍ତମାନ ଲକଡାଉନ୍ ପିରିୟଡ଼ରେ ସରକାର ଯାହା ଯାହା ଘୋଷଣା କରିଛନ୍ତି, ଯେଉଁ ଯେଉଁ କାର୍ଯ୍ୟାବଳୀ ବନ୍ଦ ରହିବ ଏବଂ ଯାହା ଖୋଲା ରହିବ, ସେ କଥା ମଧ୍ୟ ସ୍ପଷ୍ଟ ଭାବେ ଆମେ ଲୋକଙ୍କୁ ସୂଚିତ କରିଛୁ। ସରକାର ଚାହାନ୍ତି ଯେ ଲୋକମାନେ ବିନା କାରଣରେ, ଅର୍ଥାତ୍ ଯଦି କୌଣସି ଜରୁରୀ ମେଡ଼ିକାଲ କାର୍ଯ୍ୟ ନାହିଁ କିମ୍ବା ବାହାରକୁ ଯଦି ଏୟାରପୋର୍ଟ ବା ରେଳ ଯୋଗେ ଯାଉନାହାନ୍ତି କିମ୍ବା ନିଜସ୍ୱ କୌଣସି ଅର୍ଥନୈତିକ ଏବଂ ଉପାର୍ଜନର କାର୍ଯ୍ୟ ନିମନ୍ତେ ଦରକାର ପଡ଼ୁନାହିଁ, ତାହେଲେ ବାହାରକୁ ବାହାରିବେ ନାହିଁ। ଏଇ ଲକଡାଉନ୍ ସମୟରେ ବିଶେଷତଃ ଭାବେ କୁହାଯାଇଛି, ନିଜ ଘରଠାରୁ 500 ମିଟର ମଧ୍ୟରେ ଲୋକ ପାଦରେ ଚାଲି ଚାଲି ସକାଳ ବେଳା ଯାଇପାରିବେ। ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ, ଖାଦ୍ୟ ପଦାର୍ଥ, ପନିପରିବା, ଅଣ୍ଡା, ମାଛ, ଅନ୍ୟ କୌଣସି ଆମିଷ ପଦାର୍ଥ ମଧ୍ୟ ଆଣିପାରିବେ। 12ଟା ପରେ ତାହା ବି ବନ୍ଦ କରାଯିବ। ଏବଂ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ 2 ଦିନ ୱିକେଣ୍ଡ ସଟ୍ଡାଉନ୍ ଅଛି, ସେ ୱିକେଣ୍ଡ ସଟ୍ଡାଉନ୍ରେ କେବଳ ଆକ୍ଟିଭିଟି ଯେଉଁଗୁଡ଼ାକ, କନଷ୍ଟ୍ରକ୍ସନ୍ ଆକ୍ଟିଭିଟି ହେଉ, ପ୍ରଡକ୍ସନ୍ ଆକ୍ଟିଭିଟି ହେଉ, ଏଗୁଡ଼ାକ ଯେଉଁଗୁଡ଼ାକ ଚାଲିଛି କି ଆମର ଏଠି ଇଣ୍ଡଷ୍ଟ୍ରିଆଲ ଆକ୍ଟିଭିଟି ଯେଉଁ, ଏସବୁକୁ ଛାଡ଼ିଦେଲେ ଆଉ ସବୁଗୁଡ଼ିକ ବନ୍ଦ ରହିବ। ତେଣୁ ଏ ଲକଡାଉନକୁ ଏବଂ ୱିକେଣ୍ଡ ସଟ୍ଡାଉନକୁ ସର୍ବାନ୍ତକରଣରେ ଜିଲ୍ଲାର ମଙ୍ଗଳ ପାଇଁ, ଲୋକମାନଙ୍କର ମଙ୍ଗଳ ପାଇଁ ଆମେ ସଫଳ କରିବା ପାଇଁ ଚାହୁଁଛୁ। ସେ ଦିଗରେ ଜିଲ୍ଲାବାସୀଙ୍କର ସହଯୋଗ କାମନା କରୁଛୁ।
अरे, क्या सोच रहे हो आप? अपने घर, ऑफिस के न्यू लुक के लिए या फिर अपने एक्सक्लूसिव इंटीरियर के लिए? Then must visit G Design Studio, an exclusive showroom for interior materials and modular kitchen by Godrej Interior, Kali Mandir Road, near Asoka Public School, Jharsuguda.